ଅନ୍ତିମ ସଂସ୍କାର ସମୟରେ ମଶାଣିରେ ମୁଖାଗ୍ନି ଦେବାର ନିୟମ କାହିଁକି? ଅନ୍ତିମ ସଂସ୍କାର କରି ଫେରିବା ସମୟରେ କାହିଁକି ପଛକୁ ଚାହିଁବା ବାରଣ? କ'ଣ କହୁଛି ଗରୁଡ଼ ପୁରାଣ? ଆସନ୍ତୁ ଜାଣିବା ଏହି ଶରୀର ତତ୍ତ୍ୱ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ଏବଂ 18ଟି ମହାପୁରାଣ ମଧ୍ୟରୁ ଗୋଟିଏ। ଏଥିରେ ଭଗବାନ ବିଷ୍ଣୁଙ୍କ ପ୍ରିୟ ବାହନ ପକ୍ଷୀରାଜ ଗରୁଡ଼ ତାଙ୍କୁ ଯେଉଁ ପ୍ରଶ୍ନ କରିଛନ୍ତି, ଶ୍ରୀହରି ବିସ୍ତାର ଭାବେ ରଖିଛନ୍ତି ତାର ଉତ୍ତର, ଯାହାକୁ ଆମେ ଗରୁଡ଼ ପୁରାଣ ବୋଲି କହୁ। ତେବେ ଜନ୍ମ ଓ ମୃତ୍ୟୁ ଏ ଦୁଇଟି ଏକ ଏମିତି ସତ, ଯାହାକୁ କେହି ବି ଏଡ଼ାଇ ଦେଇପାରିବେନି। ଧରିତ୍ରୀ ଲୋକରେ ଯିଏ ଜନ୍ମ ନେଇଛି, ସେ ଦିନେ ନା ଦିନେ ମୃତ୍ୟୁବରଣ କରିବା ନିଶ୍ଚିନ୍ତ। ହେଲେ ସାଧାରଣ ଭାବେ ଲୋକେ ମୃତ୍ୟୁ ବିଷୟରେ କଥା ହେବାକୁ ବି ଡରନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ମାନବ ଶରୀର ପାଞ୍ଚଟି ତତ୍ତ୍ୱ ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶ ସହ ମିଳିତ ହୋଇ ସୃଷ୍ଟି ହୋଇଛି ଏବଂ ଏଥିରେ ହିଁ ସେ ମିଶିଯିବ। ତେବେ ଜନ୍ମ ଓ ମୃତ୍ୟୁକୁ ନେଇ ଅନେକ ରୀତିନୀତି ରହିଛି। ଘରେ ନବଜାତକର ଜନ୍ମ ପରେ ଅନେକ ପୂଜାପାଠ କରାଯାଏ। ସେହିଭଳି ଜଣଙ୍କର ମୃତ୍ୟୁ ପରେ ମଧ୍ୟ ଅନେକ ନୀତି ନିୟମ ପାଳନ କରାଯାଏ। ମୁଖାଗ୍ନି ପରେ ଜଣେ ବ୍ୟକ୍ତିଙ୍କୁ ପଛକୁ ବୁଲି ମୃତଦେହକୁ ଦେଖିବାକୁ ବାରଣ କରାଯାଇଥାଏ। କିନ୍ତୁ କାହିଁକି ଏପରି କରାଯାଏ? ଏହା ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ, ଯେଉଁଥିରେ ଜୀବନ ଓ ମୃତ୍ୟୁ ବାବଦରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ଉଭୟ ଏପରି ଏକ ସତ୍ୟ ଯାହାକୁ କେହି ଏଡ଼ାଇ ପାରିବେ ନାହିଁ ଯେ ପୃଥିବୀରେ ଜନ୍ମ ହୁଏ, ତାଙ୍କର ମୃତ୍ୟୁ ମଧ୍ୟ ନିଶ୍ଚିତ। କିନ୍ତୁ ସାଧାରଣ ଲୋକମାନେ ମୃତ୍ୟୁ ବିଷୟରେ କଥାବାର୍ତ୍ତା କରିବାକୁ ଭୟ କରନ୍ତି କିମ୍ବା ସଙ୍କୋଚ ମନେ କରନ୍ତି। ହିନ୍ଦୁ ଧର୍ମରେ ସମୁଦାୟ 16ଟି ସଂସ୍କାର ବାବଦରେ କୁହାଯାଇଛି, ଯେଉଁଥିରେ ମୃତ୍ୟୁ କିମ୍ବା ଶବଦାହ ହେଉଛି ଶେଷ ସଂସ୍କାର। ଯେପରି ଜନ୍ମ, ବିବାହ ଇତ୍ୟାଦି ଅନ୍ୟାନ୍ୟ ରୀତିନୀତି ସମ୍ବନ୍ଧରେ ଅନେକ ନିୟମ ଅଛି, ସେଭଳି 16ତମ ରୀତିନୀତି ଅର୍ଥାତ୍ ମୃତ୍ୟୁ ପରେ ଅନେକ ନିୟମ ଅଛି, ଯାହାକୁ ଅନୁସରଣ କରିବା ଆବଶ୍ୟକ। ଏଥିମଧ୍ୟରୁ ଗୋଟିଏ ହେଉଛି ଶବଦାହ ପରେ ଶବକୁ ପଛକୁ ବୁଲି ନ ଦେଖିବା। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଶବଦାହ ପରେ ଶରୀର ପାଉଁଶ ହୋଇଯାଏ, ପ୍ରାଣର ଅସ୍ତିତ୍ୱ ସେଠାରେ ରହିଥାଏ। କାରଣ ଗୀତାରେ ଭଗବାନ କୃଷ୍ଣ ଏହା କହିଛନ୍ତି ଯେ କୌଣସି ଅସ୍ତ୍ର ପ୍ରାଣକୁ ମାରିପାରେ ନାହିଁ କିମ୍ବା ଜଳ ଏହାକୁ ବୁଡ଼ାଇ ପାରିବ ନାହିଁ କିମ୍ବା ଅଗ୍ନିରେ ଏହା ଜଳି ପାରିବ ନାହିଁ କିମ୍ବା ପବନ ଏହାକୁ ଉଡ଼ାଇ ପାରିବ ନାହିଁ। ଆତ୍ମା ଅମର। ଗରୁଡ଼ ପୁରାଣ ଅନୁଯାୟୀ ପରିବାର ସଦସ୍ୟଙ୍କ ସହିତ ଆତ୍ମା ମଧ୍ୟ ଏହାର ଅନ୍ତିମ ସଂସ୍କାରରେ ସମସ୍ତ ରୀତିନୀତି ଦେଖିପାରେ। ମୃତକଙ୍କ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ରହିଛି ଓ ଏହି ସଂଯୋଗ ହେତୁ ମୃତକଙ୍କ ଆତ୍ମା ପରିବାର ସଦସ୍ୟଙ୍କ ଚାରିପାଖରେ ବୁଲୁଥାଏ। ମୋହ ମାୟା କାରଣରୁ ଆତ୍ମା ପରିଜନ ସଦସ୍ୟଙ୍କ ଆଖପାଖରେ ବୁଲୁଥାଏ। ସମ୍ପର୍କ ବନ୍ଧନ ଭାଙ୍ଗି ନଥିବାରୁ ଆତ୍ମା ଅନ୍ୟ ଦୁନିଆକୁ ଯିବାର ଅସୁବିଧାର ସମ୍ମୁଖୀନ ହୁଏ। ସେଥିପାଇଁ ଏଭଳି ପରିସ୍ଥିତିରେ ସବୁ ସମ୍ପର୍କ ଛିନ୍ନ କରିବା ଆବଶ୍ୟକ। ମୃତକଙ୍କ ଆତ୍ମା ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କର ବନ୍ଧନକୁ ଭାଙ୍ଗିବା ପାଇଁ ଶବଦାହ ପରେ ପରିବାର ସଦସ୍ୟମାନେ ପଛକୁ ଫେରି ଦେଖିବା ଉଚିତ ନୁହେଁ। ଯଦି ସମ୍ପର୍କୀୟମାନେ ଶବଦାହ ପରେ ପଛକୁ ଚାହିଁନାହାନ୍ତି, ତେବେ ଆତ୍ମା ଅନୁଭବ କରିବେ ଯେ ଏହି ଦୁନିଆରେ ତାର ସମୟ ସମାପ୍ତ ହୋଇଛି ଏବଂ ଏହା ଅନ୍ୟ ଏକ ଦୁନିଆକୁ ଯିବ। ଏହା ବ୍ୟତୀତ ମୃତ ପରିବାରଙ୍କ ପରିବାର ସଦସ୍ୟଙ୍କ ସହିତ ଥିବା ସମ୍ପର୍କକୁ ଭାଙ୍ଗିବା ପାଇଁ 13 ଦିନ ପର୍ଯ୍ୟନ୍ତ ଅନ୍ୟାନ୍ୟ ରୀତିନୀତି ମଧ୍ୟ କରାଯାଇଥାଏ। Bureau report, PNS live.